ତ ପିଲାମାନେ, ଆଜି ହେଉଛି ସୋସିଓଲୋଜି ବା ସମାଜଶାସ୍ତ୍ରର ପ୍ରଥମ କ୍ଲାସ୍। ମୁଁ ଅଲରେଡ଼ି ସୋସିଓଲୋଜି ଅନର୍ସର ସିଲାବସ୍, ଆମେ କେମିତି ପରୀକ୍ଷା ଦେବା, କେତେ କ'ଣ ଟୋଟାଲି ଆପଣଙ୍କର ମାର୍କସ୍ ରହିବ, ବୁଝିଲେ? ତ ଟୋଟାଲି ଉପରେ ଆମେ ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି। ସୋସିଓଲୋଜି ଅନର୍ସରେ ଆମେ ସବୁ କ'ଣ ପଢ଼ିବା, କ'ଣ ନ ପଢ଼ିବା ଏବଂ କ'ଣ ସବୁ ଏକ୍ଜାମ୍ କ୍ରାଇଟେରିଆ ରହିଛି। ତ ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓଟିକୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆଇଦର ଆପଣ ପ୍ଲେଲିଷ୍ଟ ଚେକ୍ କରିପାରିବେ, ସୋସିଓଲୋଜି ଅନର୍ସରେ ପାଇଯିବେ। ତ ଆଜି ଆମେ ଫାର୍ଷ୍ଟ କ୍ଲାସ୍ କାହାର ନା ଯେଉଁ ସମାଜ ବିଜ୍ଞାନର ଅନର୍ସର BASO, ଅର୍ଥାତ୍ Bachelor of Arts in Sociology, ବୁଝିଲେ? ଦେଖିବା। ତ ଏଇ ଯେଉଁ ଆପଣଙ୍କର ସୋସିଓଲୋଜି ଅନର୍ସର କୋର୍ ୱାନ୍ରେ ଆପଣ କ'ଣ ରହୁଛି ନା ସମାଜ ବିଜ୍ଞାନର ପରିଚୟ ୱାନ୍, ଅର୍ଥାତ୍ ଆପଣଙ୍କର କୋର୍ ୱାନ୍। ଦେଖନ୍ତୁ, ଲେଖା ହେଇଛି ବ୍ଲକ୍ ୱାନ୍, ଦେଖିପାରିଲେ ଏଠି? ତ ଆପଣଙ୍କର କୋର୍ ୱାନ୍ ସବଜେକ୍ଟ କ'ଣ ରହିଲା ନା ସମାଜ ବିଜ୍ଞାନର ପରିଚୟ, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି। ତାପରେ ଆପଣଙ୍କର କୋର୍ ଟୁରେ ଅଛି କ'ଣ ନା ଇଣ୍ଡିଆନ୍ ସୋସାଇଟି। ଏଇଟା ହେଲା ଆପଣଙ୍କର first semester core one and also core two। ଏଇ ଯେଉଁ କୋର୍ ୱାନ୍ କୋର୍ ଟୁକୁ ନେଇ ଆପଣ କ'ଣ କରିବେ ନା ପ୍ରଥମ ସେମିଷ୍ଟାର ଆପଣ ଦେବେ। ତ ଆଜି ହେଉଛି ଆମେ କ'ଣ କରିବା ନା କୋର୍ ୱାନ୍ କିଛିଟା କ୍ଲାସ୍ କରିବା। ପ୍ରଥମ କ୍ଲାସ୍ ଯେହେତୁ ଆମେ ଜାଣିବା ଦରକାର। ଦେଖନ୍ତୁ, ଲେଖା ଅଛି ପ୍ରଧାନ ପାଠ୍ୟକ୍ରମ 1, ସମାଜ ବିଜ୍ଞାନର ପରିଚୟ, ବୁଝିଲେ? ଆପଣଙ୍କର କୋର୍ ୱାନ୍ର ବିଷୟବସ୍ତୁ ନାମ ହେଲା ସମାଜ ବିଜ୍ଞାନର ପରିଚୟ, ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ପ୍ରଥମ ଅଧ୍ୟାୟରେ କ'ଣ ଆସିବ ନା ୟୁନିଟ୍ ୱାନ୍ ଆସିବ ସମାଜ ବିଜ୍ଞାନର ଅର୍ଥ, ସଂଜ୍ଞା, ବିଷୟବସ୍ତୁ। ସମାଜ ବିଜ୍ଞାନର ଅର୍ଥ କ'ଣ, ତା ସଂଜ୍ଞା କ'ଣ, ତା ବିଷୟବସ୍ତୁ କ'ଣ। ଦେନ୍ ଟୁରେ ଆସିବ କ'ଣ? ସମାଜ ବିଜ୍ଞାନର ଉତ୍ପତ୍ତି ଆସିବ ଏବଂ ଥାର୍ଡ଼ରେ ଆସିବ ପ୍ରକୃତି, ପରିସର ଏବଂ ସମାଜ ବିଜ୍ଞାନ ଗୁରୁତ୍ୱ। ଫୋର୍ ଆସିବ ସମାଜ ବିଜ୍ଞାନ ଏବଂ ଅନ୍ୟ ସମାଜ ବିଜ୍ଞାନ ସହ ସମ୍ପର୍କ ବା ଅନ୍ୟାନ୍ୟ ସମାଜ ବିଜ୍ଞାନ। Yes, no? ତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କର ପ୍ଲସ୍ ଥ୍ରୀରେ ସୋସିଓଲୋଜି, ସରି, ପ୍ଲସ୍ ଟୁରେ ଯେଉଁମାନଙ୍କର ସୋସିଓଲୋଜି ଥିଲା, ତ ସେମାନଙ୍କ ପାଇଁ ବହୁତ ଇଜି କ୍ଲାସ୍ ହେବ ଏବଂ ଅନ୍ୟ ସମସ୍ତଙ୍କ ପାଇଁ ମଧ୍ୟ ଇଜି ହେବ, କାହିଁକିନା ଆମେ ସେପରି ଭାବରେ ପାଠଟିକୁ ବୁଝିବା, ସମସ୍ତଙ୍କ ପାଇଁ ଇଜି ହେବ। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ବୁଝନ୍ତୁ, କାହିଁକିନା ଫାର୍ଷ୍ଟ କ୍ଲାସ୍ ଏବଂ ଆପଣଙ୍କର କୋର୍ ୱାନ୍ ସବଜେକ୍ଟଟି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଇଣ୍ଟ୍ରୋଡକ୍ସନ୍ ଟୁ ଇଣ୍ଡିଆନ୍ ସୋସିଓଲୋଜି, ସମାଜ ବିଜ୍ଞାନର ପରିଚୟ ବିଷୟବସ୍ତୁ। ଆମେ ସମାଜ ବିଜ୍ଞାନ ଅନର୍ସ ନେଇଛେ, ଯଦି ଆମେ ତାର ପରିଚୟ ନ ଜାଣିବା, ଦେନ୍ ପାଠ ପଢ଼ିବା ବୃଥା ହେଇଯିବ, ଅନର୍ସ ନେବା ବୃଥା ହେଇଯିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା ଆପଣଙ୍କର ୟୁନିଟ୍ ୱାନ୍କୁ। ଦେଖିବା ଆପଣଙ୍କର ଏଠି କ'ଣ କହିଛି ସମାଜ ବିଜ୍ଞାନ ପରିଚୟରେ। ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଲେଖା ହେଇଛି, ଟିକେ ଇଣ୍ଟ୍ରୋଟା ପଢ଼ିବା। ସମାଜ ବିଜ୍ଞାନ ପରିଚୟ, ପାଠ୍ୟକ୍ରମ, ଶିକ୍ଷାର୍ଥୀମାନ, ଛାଡ଼, ଏଇଟା କିଛି ମ୍ୟାଟର ନାହିଁ। ଆମେ ଯିବା ବିଷୟବସ୍ତୁକୁ। ଆମେ ଏଠି କ'ଣ ପଢ଼ିବା ନା ଦେଖନ୍ତୁ, ପ୍ରଥମ ଅଧ୍ୟାୟରେ କ'ଣ ପଢ଼ିବା ନା ସମାଜ ବିଜ୍ଞାନ ଅର୍ଥ, ସଂଜ୍ଞା, ବିଷୟବସ୍ତୁ, ବିଷୟ ଗଠନ ଦେଖିବା, ଉପକରଣ ଦେଖିବା, ଶିକ୍ଷଣ ଲକ୍ଷ୍ୟ ଉଦ୍ଦେଶ୍ୟ ଦେଖିବା, ସମାଜ ବିଜ୍ଞାନ ଅର୍ଥ ଏବଂ ସଂଜ୍ଞା ଦେଖିବା, ସମାଜ ବିଜ୍ଞାନ ବିଷୟବସ୍ତୁ ଦେଖିବା, ସାର କଥା ଦେଖିବା ସବୁ, ବୁଝିଲେ? ଏସବୁ ଟୋଟାଲି ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଇଣ୍ଟ୍ରୋଟା ଦେଖିବା କ'ଣ ଦେଇଛି, ଉପକରଣ କ'ଣ ଲେଖା ହେଇଛି କହିଲା। ଆମେ ଦେଖିବା। ପିଲାମାନେ, ଏ କଥା ଟିକେ ଜାଣି ରଖନ୍ତୁ, ବୁଝିଲେ? ଟିକେ ଜାଣି ରଖନ୍ତୁ, ଜାଣିବା କଥା ନା, ସବୁ ଜାଣିବା ଆମେ, ବୁଝିଲେ? କହିଲା ବ୍ଲକ୍ ୱାନ୍, ଅର୍ଥାତ୍ ଆପଣଙ୍କର କୋର୍ ୱାନ୍ରେ, ବୁଝିଲେ? ବ୍ଲକ୍ ୱାନ୍ର ପ୍ରଥମ ଅଧ୍ୟାୟରେ ସମାଜ ବିଜ୍ଞାନ ବିଷୟବସ୍ତୁ ଏବଂ ପରିପ୍ରେକ୍ଷୀ ଅର୍ଥକୁ ସଂଜ୍ଞାକୃତ କରିବା ଲକ୍ଷ୍ୟ ରଖିଛି ଏବଂ ସମାଜ ବିଜ୍ଞାନର ବିଷୟବସ୍ତୁର ଆଲୋଚନା କରାଯାଇଛି। ବିଷୟବସ୍ତୁ ଆଲୋଚନା କରୁଛି ସମାଜ ବିଜ୍ଞାନର ବିଷୟବସ୍ତୁର ସବଜେକ୍ଟ ମ୍ୟାଟରଟା। ସମାଜ ବିଜ୍ଞାନ ହେଉଛି ସମାଜର ବିଜ୍ଞାନ। ଏହି ବିଷୟ ସାମାଜିକ ସମ୍ପର୍କ, ଏହାର ଅଭ୍ୟୁଦୟ ମାନେ ଉତ୍ପତ୍ତି, ବୁଝିଲେ, ସଂରଚନା କରି ଗଠନ ଏବଂ ସମୟ ସହ ଏହା ସମ୍ପର୍କ କିପରି ପରିବର୍ତ୍ତନ ହୋଇଛି, ତାକୁ ମଧ୍ୟ ଦର୍ଶାଯାଇଛି। ଏଇ ଯେଉଁ ଭାରତ, ସମଗ୍ର ଭାରତବର୍ଷର ସମାଜ ପରିବର୍ତ୍ତନ ହେବା ସହିତ, ସମୟ କାଳକ୍ରମେ ପରିବର୍ତ୍ତନ ହେବା ସହିତ ଏ ସମାଜ ମଧ୍ୟ କିପରି ଭାବରେ ପରିବର୍ତ୍ତନ ହେବ ଲାଗୁଛି, ତ ତା ସମ୍ପର୍କରେ ମଧ୍ୟ ଏହା ପର୍ଯ୍ୟାଲୋଚନା କରିଛି। ତାପରେ ସମାଜ ବିଜ୍ଞାନର ଏକ ଶାଖା ଭାବେ ସମାଜଶାସ୍ତ୍ରର ଅଦ୍ୱିତୀୟ ଲକ୍ଷଣ ରହିଛି। ସମାଜ ବିଜ୍ଞାନ ଶାଖା କିଏ ନା ସମାଜଶାସ୍ତ୍ର। ସମାଜ ପୂର୍ଣ୍ଣ ଭାବରେ ଆତ୍ମବିଶ୍ୱାସ, ଚରିତ୍ର ଏବଂ ଜୀବନର ସୁଯୋଗକୁ ସ୍ଥିର କରେ କି? ଆମର ବିଶ୍ୱାସ ଚରିତ୍ର ଏବଂ ଜୀବନକୁ ସ୍ଥିର କରେ କି? ଏହା ଠିକ୍ ନୁହେଁ। କୌଣସି ବ୍ୟକ୍ତିଗତ ପାର୍ଥକ୍ୟ ମଧ୍ୟ ଗୁରୁତ୍ୱ ରଖେ ଏବଂ ମନସ୍ତତ୍ତ୍ୱ ପରି ଶୃଙ୍ଖଳା ମାନବୀୟ କ୍ରିୟା ଏବଂ ବିଶ୍ୱାସକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ନିଶ୍ଚିତ ରୂପେ ଆବଶ୍ୟକ କରେ। ତ ଟୋଟାଲି ପରେ ଏସବୁ କହୁଛି ଆମର ଏ ସମାଜ ବିଜ୍ଞାନଟା କ'ଣ କ'ଣ ସବୁ କରେ, କ'ଣ ନ କରେ। ଇଣ୍ଟ୍ରୋଟା ମୁଁ ଟିକେ ପରିଚୟ ଦେଉଛି। ଆମେ ଜାଣିଛେ ନା ସମାଜ ବିଜ୍ଞାନ ଆକ୍ଚୁଆଲି କାହା ଉପରେ ପାଠ ପଢ଼ିବା। ଶିକ୍ଷଣ ଲକ୍ଷ୍ୟ ଟିକେ କହିଦେଉଛି ଆପଣ, ଏ ଟିକେ ଟିକେ କହିଦେଉଛି କିଛି ଶିକ୍ଷଣ, ଏଇଟା କିଛି ଆପଣ ଜାଣିବା କଥା ଟିକେ। ଦେନ୍ ପାଠ ହେଲା ଏଇଠୁ ଆରମ୍ଭ, ବୁଝିଲେ? ପାଠ ହେଲା ଏଇଠୁ ଆରମ୍ଭ, ଏଇଟା ଜାଣିବା କଥା। ଏଇଟା ଟିକେ ଜାଣନ୍ତୁ। ଶିକ୍ଷଣ ଲକ୍ଷ୍ୟ କ'ଣ ଜାଣିବା ନା ଏହି ଅଧ୍ୟାୟ ପଠନ ଦ୍ୱାରା ନିମ୍ନଲିଖିତ ବିଷୟବସ୍ତୁ ଗୁଡ଼ିକୁ ବୁଝିବାକୁ କ'ଣ ସକ୍ଷମ ହେବ। କହିଲା ସମାଜ ବିଜ୍ଞାନର ଅର୍ଥ ବୁଝିବା, ସମାଜ ବିଜ୍ଞାନୀମାନେ କିପରି ସମାଜ ବିଜ୍ଞାନ ସଂଜ୍ଞା ଦେଇଛନ୍ତି, ସମାଜ ବିଜ୍ଞାନର ବିଷୟବସ୍ତୁ ଆଲୋଚନା କରିବା। ଯିବା, ପ୍ରଥମେ ପଢ଼ିବା ସମାଜ ବିଜ୍ଞାନ ଅର୍ଥ ସଂଜ୍ଞା। ଆଜି ଏଇ କ୍ଲାସ୍ଟି କରିଦେବା। ଇଏ ଶୁଣୁ, ଆଜି ଏଇ କ୍ଲାସ୍ଟା କରି ଦେଖିବା କେଉଁ ଯାଏ କ'ଣ ଯାଉଛି। ଭିଡ଼ିଓ ଅଧିକା ଲମ୍ବା କରିବାନି, ତ ସମସ୍ତେ ଧ୍ୟାନ ଦିଅନ୍ତୁ। ଫାର୍ଷ୍ଟ କ୍ଲାସ୍, ସମାଜ ବିଜ୍ଞାନର ଅର୍ଥ ଏବଂ ସଂଜ୍ଞା, the definition of sociology and its meaning. କହିଲା, ହଜାର ହଜାର ବର୍ଷ ଧରି ମନୁଷ୍ୟମାନେ ବାସ କରୁଥିବା ନିଜର ସମାଜ ବିଷୟରେ ଚିନ୍ତା କରି ଆସୁଛନ୍ତି। ମାନେ କେଉଁ ଅନାଦି କାଳରେ, ବୁଝିଲେ, ବହୁ ବର୍ଷ ଧରି ଏଇ ଯେଉଁ ସମାଜରେ ବାସ କରୁଥିବା ମନୁଷ୍ୟ ତାଙ୍କର ବାସ କରୁଥିବା ନିଜର ସମାଜ ବିଷୟରେ ଚିନ୍ତା କରି ଆସୁଛନ୍ତି। ଆମେ ସମାଜରେ ରହି ଆସୁଛୁ ନା କ'ଣ? ବିଭିନ୍ନ ଯୁଗ ଏବଂ ବିଭିନ୍ନ ଦେଶରେ ଦାର୍ଶନିକମାନେ ଏଭଳି କରି ଆସୁଛନ୍ତି। ଦାର୍ଶନିକ ସବୁ ଫିଲୋସଫର, ସେସବୁ ଏଇଭଳି ଭାବରେ ଚିନ୍ତା କରି ଆସୁଛନ୍ତି। ବିଭିନ୍ନ ଯୁଗ ଏବଂ ବିଭିନ୍ନ ଦେଶରେ ଦାର୍ଶନିକ, ଚିନ୍ତାନାୟକ, ଆଇନ ପ୍ରଦାନକାରୀ ମାନଙ୍କ ଲେଖାରେ ଆମେ ସମାଜ ସମ୍ବନ୍ଧୀୟ ଚିନ୍ତନ ବା ଧାରଣା ଦେଖିବାକୁ ପାଇଥାଉ। ପ୍ଲାଟୋ, ଆରିଷ୍ଟୋଟଲ, ମନୁ, ଆଉ କିଏ ନା କନଫୁସିୟସ୍ ଏବଂ ଅନ୍ୟମାନଙ୍କ ଲେଖାରେ ସମାଜର ପ୍ରକୃତି ସମ୍ବନ୍ଧରେ ସୁବ୍ୟବସ୍ଥିତ ଭାବେ କ'ଣ ଆଲୋଚନା କରିବାକୁ ପ୍ରୟାସ କରାଯାଇଥିବାରୁ ଆମେ ଦେଖିବାକୁ ପାଇଥାଉ। ଯେଉଁମାନଙ୍କର ଭଲସେ ଭିଡ଼ିଓ ଦେଖାଯାଉନି, ତ ସେମାନେ ୟୁଟ୍ୟୁବରେ କ୍ୱାଲିଟି ବଢ଼ାଇ ଦିଅନ୍ତୁ। କ୍ୱାଲିଟି ଅଛି, ଆଡ଼ଭାନ୍ସ ସେଟିଂରେ ଅଛି ସେଇଟା। କ୍ୱାଲିଟି ବଢ଼ାଇ ଦେଲେ ଆପଣଙ୍କୁ ପୁରା କ୍ଲିୟର ଦେଖାଯିବ। କହିଲା, ଦେଖିବା ତାପରେ, କିନ୍ତୁ କେବଳ 19ଶ ଶତାବ୍ଦୀରେ ଅଗଷ୍ଟ କମଟେ, ବୁଝିଲେ, ଅଗଷ୍ଟ କମ୍ଟେ, ହର୍ବର୍ଟ ସ୍ପେନ୍ସର, ଇମାଇଲ ଦୁର୍ଖିମ୍, ମ୍ୟାକ୍ସ ୱେବର, ସେ କ'ଣ କ'ଣ ଆମର ଏଇ ସମାଜଶାସ୍ତ୍ରରେ ସେ ମାନେ ପ୍ରମୁଖ ସମାଜବିତ୍, ବୁଝିଲେ, ଏ ସମାଜ ବିଜ୍ଞାନୀ ପ୍ରମୁଖ, ମେନ୍ ମେନ୍, ବୁଝିଲେ, ମୁଖ୍ୟ ସବୁ। ପିଲାମାନେ, ଏଇଠି ଗୋଟେ ଆପଣଙ୍କୁ question, who is the father of sociology? ଏଇଟା କୁହନ୍ତୁ। ଆନ୍ସର୍ ଏଇଠି ଅଲରେଡ଼ି ଅଛି, ଏମାନଙ୍କ ନାଁ ଭିତରେ ଜଣେ ଅଛନ୍ତି, ତ ଆପଣ ସେଇଟା କମେଣ୍ଟ ବକ୍ସରେ କହିବେ, who is the father of sociology? ସୋସିଓଲୋଜିର ଜନକ ବା ପିତା କିଏ? କହିଲା, କିନ୍ତୁ କେବଳ ଊନବିଂଶ ଶତାବ୍ଦୀରେ ଗୋଟେ ମୋଡ଼ ପଡ଼ିଲା ନା କ'ଣ ମୋଡ଼ ହେଲା? ଏଇଠି ଟର୍ମ ହେଲା August Comte, Herbert Spencer, August Comte, Herbert Spencer, Emile Durkheim, Max Weber ଏବଂ ଅନ୍ୟାନ୍ୟମାନଙ୍କ ଦ୍ୱାରା ସମାଜକୁ ଅଧ୍ୟୟନ କରିବା ପାଇଁ ପ୍ରତିଷ୍ଠା ପାଇଁ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ପ୍ରତିଷ୍ଠା କରାଯାଇଥିଲା, ଯାହା ଥିଲା କ'ଣ ନା ସମାଜ ବିଜ୍ଞାନ। ସମାଜ ବିଜ୍ଞାନର ଉତ୍ପତ୍ତି ଆମେ ଏଇମାନଙ୍କ ମଧ୍ୟରେ ଜଣେ କରିଛନ୍ତି। ଆପଣମାନେ ସେଟା କମେଣ୍ଟ ବକ୍ସରେ ମୋତେ କହିବେ। ନେକ୍ସଟ ପାରାଗ୍ରାଫରେ କହିଲା, ଆପଣ ପରୀକ୍ଷା ଲେଖିଲେ ମଧ୍ୟ ଏଇ ଟାଇପ୍ର ଲେଖିବେ, ଟିକେ ଆଟ୍ରାକ୍ଟିଭ୍ ଲାଗିବ। ସଦାବେଳେ ଗୋଟେ ଷ୍ଟେପ୍ ଲେଖିକି ଦେନ୍ ସେକେଣ୍ଡ ପାରାଗ୍ରାଫ ଏଇଠୁ ଆରମ୍ଭ କରି ଠିକ୍ ମିଡ଼ିଲ୍ ଲାଇନ୍ରୁ, ବୁଝିଲେ? ଆକୁ କୁହାଯାଏ କ'ଣ? ଲେଖା ଶୈଳୀର ଭିନ୍ନତା। ସମାଜ ବିଜ୍ଞାନ ହେଉଛି ସମୂହ ଏବଂ ସାମୂହିକ ଆନ୍ତଃକ୍ରିୟା, ବୁଝିଲେ? ଏଇ ସମାଜ ବିଜ୍ଞାନଟା ଗୋଟେ ଗ୍ରୁପ୍ ଅଫ୍, ବୁଝିଲେ, କିଛି ଲୋକମାନଙ୍କର ସମୂହକୁ ନେଇ ଗଠିତ ହେଇଛି। କିଛି ଲୋକମାନଙ୍କର ଯେକୌଣସି କାର୍ଯ୍ୟକଳାପ ହେଉ, ଯେକୌଣସି ଅନୁଷ୍ଠାନ ହେଉ। ଆପଣ ତ ଜାଣିଥିବେ, ଯେସବୁ +2 ସୋସିଓଲୋଜି ପଢ଼ିଥିଲେ, ସମାଜ ବିଜ୍ଞାନର ଅନେକ ପ୍ରକାର କାର୍ଯ୍ୟ ରହିଛି, ଏହାର ପରିସର ବ୍ୟାପକ। ତେଣୁକରି ଏ ସମାଜ ବିଜ୍ଞାନର ଏକ ସାମୂହିକ ଆନ୍ତଃକ୍ରିୟା, ସାମୂହିକ କାର୍ଯ୍ୟକଳାପ, ୟେସ୍ ନୋ? ତାପରେ ସମାଜ ଏବଂ ସାମାଜିକ ଆନ୍ତଃକ୍ରିୟା କ୍ଷୁଦ୍ର ଏବଂ ବ୍ୟକ୍ତିଗତ ସମୂହରୁ ବହୁ କ'ଣ ବହୁ ବୃହତ୍ ସମୂହ ପର୍ଯ୍ୟନ୍ତ ସମସ୍ତଙ୍କର ଏକ ଅଧ୍ୟୟନ। ତେଣୁ ବ୍ୟାପକ, ସମସ୍ତେ ଏଥିରେ ଅଧ୍ୟୟନ କରିଥାନ୍ତି, ସମସ୍ତେ ଷ୍ଟଡି କରିଥାନ୍ତି। ସମସ୍ତ ଦୈନନ୍ଦିନ ଜୀବନରେ ମଧ୍ୟ ସମାଜ ବିଜ୍ଞାନ ଘଟୁଛି। ସମାଜ ବିଜ୍ଞାନୀ ମାନଙ୍କ ମତରେ ଦଳେ ଦଳେ ଲୋକ ଯେଉଁମାନେ କି ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବାସ କରନ୍ତି, ଯେଉଁମାନେ କି ପରସ୍ପର ସହ ଆନ୍ତଃକ୍ରିୟା କରିଥାନ୍ତି ଏବଂ ଯେଉଁମାନେ କି ଏକ ସାଧାରଣ ସଂସ୍କୃତିର ଅଂଶୀଦାର ହୋଇଥାନ୍ତି, ତାକୁ ସମାଜ କୁହାଯାଏ। ଏଇଟା ସାଧାରଣ ଅର୍ଥ, ଏଇଟା କାହା ମତ ନୁହେଁ, ଏଇଟା ସମାଜ ବିଜ୍ଞାନୀମାନଙ୍କ ସାଧାରଣ ଅର୍ଥଟା। କ'ଣ କହିଲା? ଯେଉଁମାନେ କି କହିଲା, ପ୍ରଥମେ କହିଲା ଦଳେ ଲୋକ ଯେଉଁମାନେ କି ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ବାସ କରନ୍ତି, ଗୋଟେ ସ୍ଥାନରେ ରହୁଥିବେ, ଯେଉଁମାନେ କି ପରସ୍ପର ସହ ଅନ୍ତଃକ୍ରିୟା କରିଥାନ୍ତି, ତାଙ୍କ ମଧ୍ୟରେ କାର୍ଯ୍ୟକାଳ ଚାଲିଥାଏ, ଯେଉଁମାନେ କି ଏକ ସାଧାରଣ ସଂସ୍କୃତିର ଅଂଶୀଦାର ହୋଇଥାନ୍ତି, ତାଙ୍କ ଗୋଟେ ସଂସ୍କୃତି, ଗୋଟେ କଲଚର ଥିବ ନା କ'ଣ, ପର୍ବପର୍ବାଣୀ ଟାଇପ୍ର, ତାହାକୁ ଏକ ସମାଜ କୁହାଯାଏ। ସମାଜର ସମସ୍ତ ଦିଗ ଏବଂ ସ୍ତରକୁ ସମାଜ ବିଜ୍ଞାନୀମାନେ ମାଇକ୍ରୋ ବା ଅଣୁ ବା କ୍ଷୁଦ୍ର ସ୍ତରରେ କାର୍ଯ୍ୟ କରିଥାନ୍ତି। କ୍ଷୁଦ୍ର ସମୂହ ଏବଂ ବ୍ୟକ୍ତିଗତ ଅନ୍ତଃକ୍ରିୟା ବ୍ୟବହାର କରନ୍ତି, ବୃହତ୍ତର ସମୂହ ଏବଂ ସମାଜ ମଧ୍ୟରେ ଥିବା ଧାରାକୁ ଦେଖିଥାନ୍ତି। ଉଦାହରଣ ସ୍ୱରୂପ କ'ଣ, ଏଇଠି ଧ୍ୟାନ ଦିଅନ୍ତୁ। କହିଲା, ଉଦାହରଣ ସ୍ୱରୂପ ଏକ ମାଇକ୍ରୋ ବା ଅଣୁ ସ୍ତରର ଅଧ୍ୟୟନ ବିଭିନ୍ନ ସମୂହମାନଙ୍କରେ ଯଥା ଯୁବଗୋଷ୍ଠୀ କିମ୍ବା ବ୍ୟବସାୟୀ ବୃତ୍ତାଧାରୀମାନଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତାର ସମସ୍ତ ଗ୍ରହଣିକ ନିୟମକୁ ଦେଖିପାରେ। ଅନ୍ୟ ପକ୍ଷରେ କହିଲା କ'ଣ ନା ଏକ ମାଇକ୍ରୋ ବା ବ୍ୟାପକ ସ୍ତରରେ ବିଶ୍ଳେଷଣରେ ସମୟ ନିୟମକୁ ଦେଖିପାରେ। ପିଲାମାନେ, ଆପଣ କେହି ବୁଝିପାରୁନାହାନ୍ତି କି? ବୁଝେଇ ଫାଷ୍ଟ ଆପଣ ଟିକେ ଧ୍ୟାନ ଦିଅନ୍ତୁ କ'ଣ କହୁଛି। ସବୁ doubt clear, all doubt clear, without any doubt ଆମେ କ୍ଲିୟର ହେବା, ବୁଝିଲେ? Without any doubt clear.
କହିଲା, ଏଠି ଧ୍ୟାନ ଦିଅନ୍ତୁ, କଥା କହିଲା କି, କହିଲା ଯେଉଁ ଉଦାହରଣ ସ୍ୱରୂପ କ'ଣ କହିଲା ନା ଏକ ମାଇକ୍ରୋ ବା ଅଣୁ ସ୍ତରର ଅଧ୍ୟୟନ ବିଭିନ୍ନ ସମୂହମାନଙ୍କ ଯଥା ଯୁବଗୋଷ୍ଠୀ କିମ୍ବା ବ୍ୟବସାୟୀ ବୃତ୍ତାଧାରୀମାନଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତା, କ'ଣ କଥାବାର୍ତ୍ତାର ସମସ୍ତ ଗ୍ରହଣୀୟ ନିୟମକୁ ଦେଖିପାରେ। ଆମେ ଏଇ ଯେଉଁ ବିଜ୍ଞାନୀମାନେ ଯେଉଁ ବ୍ୟବହାର କରିଥାନ୍ତି ମାଇକ୍ରୋସ୍କୋପ୍ ହେରିକା, ଆମେ ତା ଦେହରେ କ'ଣ ଘଟୁଛି, କ'ଣ ଘଟୁଛି, ବିଭିନ୍ନ ପ୍ରକାର ଯେଉଁଟା ଦେଖା ନଯାଏ କଥା ମଧ୍ୟ ଆମେ ଦେଖିପାରୁଛେ ବୈଜ୍ଞାନିକ ପଦ୍ଧତି ଦ୍ୱାରା। ତ ସମାଜ ବିଜ୍ଞାନୀ ମାନେ ମଧ୍ୟ ସେଇ ଟାଇପ୍ର ସବୁ ଦେଖିଥାନ୍ତି ସମାଜମାନଙ୍କୁ, ବୁଝିପାରିଲେ? ହେଲା, ଅନ୍ୟ ପକ୍ଷରେ କ'ଣ କହିଲା ନା ଏକ ମାଇକ୍ରୋ ବା ବ୍ୟାପକ ସ୍ତରରେ ବିଶ୍ଳେଷଣରେ ସମୟର ନିୟମକୁ ଦେଖିପାରେ। ଅନ୍ୟ ପକ୍ଷରେ ଏକ ମାଇକ୍ରୋ ବା ବ୍ୟାପକ ସ୍ତରୀୟ ବିଶ୍ଳେଷଣରେ ସମୟ ସହ ତାଳ ଦେଇ କିମ୍ବା ସାମାଜିକ ଗଣମାଧ୍ୟମ କ୍ଷେତ୍ରରେ ଭାଷାର ବ୍ୟବହାର କିପରି ଭାବେ ପରିବର୍ତ୍ତନ ହେଉଛି, ତାହା ଉପରେ ଗବେଷଣା କରିପାରେ। ସଂସ୍କୃତି ଶବ୍ଦଟି ସମୂହମାନଙ୍କର ଭାଗ ନେଉଥିବା ଅଭ୍ୟାସ। ଏଇ ଯେଉଁ ସଂସ୍କୃତିଟା କ'ଣ? ଏ ସଂସ୍କୃତି ଶବ୍ଦଟି କ'ଣ ନା ସମୂହମାନଙ୍କର ଭାଗ ନେଉଥିବା ଅଭ୍ୟାସ, ମୂଲ୍ୟବୋଧ ଏବଂ ବିଶ୍ୱାସ ଆଦିକୁ ବୁଝାଇଥାଏ। ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଆସିଛି ନାଇଁ, ଏ ପର୍ବ ହେବ, ଏହା ହେଉଛି, ଏହା ହେଉଥାଏ, ବୁଝିଲେ? ଏହା ହେଉଛି କ'ଣ ଆମ ସଂସ୍କୃତି। ଏକ ସମୂହର ଜୀବନଶୈଳୀକୁ ସଂସ୍କୃତି ପରିବେଷ୍ଟିତ କରିଥାଏ। ଗୋଟେ ସମୂହର ତାଙ୍କ ଜୀବନଶୈଳୀ, ତାଙ୍କ ଲାଇଫଷ୍ଟାଇଲଟା କିଏ କଣ୍ଟ୍ରୋଲ କରିଥାଏ ନା ସଂସ୍କୃତି, କଲଚର। ନିତ୍ୟ ନୈମିତିକ, ତାପରେ ଦୈନନ୍ଦିନ ଆନ୍ତଃକ୍ରିୟା ଠାରୁ ସମୂହର ସଦସ୍ୟମାନଙ୍କର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ପର୍ଯ୍ୟନ୍ତ ଏକ ସମାଜ ଦ୍ୱାରା ଉତ୍ପାଦିତ ସମସ୍ତ ପଦାର୍ଥକୁ ଏବେ ଏବଂ ସମସ୍ତ ସାମାଜିକ ନିୟମ ଆଦିକୁ ଅନ୍ତର୍ଭୁକ୍ତ କରିଥାଏ। ସଂସ୍କୃତି ସମସ୍ତଙ୍କୁ କ୍ୟାପଚର କରିଥାଏ। ସମାଜ ବିଜ୍ଞାନୀମାନେ ସମାଜ ତତ୍ତ୍ୱର କଳ୍ପନାକୁ ବ୍ୟବହାର କରି ସଂସ୍କୃତିକୁ ବେଳେବେଳେ ଅଧ୍ୟୟନ କରିଥାନ୍ତି, ଯାହାକୁ ଅଗ୍ରଣୀ ସମାଜ ବିଜ୍ଞାନୀ, ତାପରେ କ'ଣ ଏଠି କିଏ ନା ସି ରାଇଟ୍ ମିଲ୍ସ। ସି ରାଇଟ୍ ମିଲ୍ସ ଜଣେ ବ୍ୟକ୍ତିର ଚରିତ୍ର ଏବଂ ଅନୁଭୂତି ମଧ୍ୟରେ ସମ୍ପର୍କିତ ଅଭିଜ୍ଞତା ଭାବେ ବର୍ଣ୍ଣନା କରିଛନ୍ତି ଏବଂ ଏହି ବ୍ୟାପକ ସଂସ୍କୃତି ବ୍ୟକ୍ତିର ପସନ୍ଦ ଏବଂ ଧାରଣାକୁ ଗଠିତ କରିଥାଏ। ଟୋଟାଲ ଆମର ସୋସିଓଲୋଜିଟା ସଂସ୍କୃତି, ଏ ସମାଜଟା ମଧ୍ୟ ସଂସ୍କୃତି କଲଚରକୁ ନେଇ ମଧ୍ୟ କିଛି କ'ଣ ମାନେ ଆମର ଏଇ କଣ୍ଟ୍ରୋଲ ହେଇ ଆସୁଅଛି। ଟୋଟାଲ ସଂସ୍କୃତି ଉପରେ ଆମେ ଏଠି କହୁଛି। ସଂସ୍କୃତି ରହିଆସୁଛି, ସଂସ୍କୃତି ବିଶ୍ୱାସ ରହିଆସୁଛି ମନୁଷ୍ୟମାନଙ୍କ ମଧ୍ୟରେ। ସମାଜ ତେଣୁକରି ଭାବରେ ସମାଜ ମଧ୍ୟ ଏହିପରି ଭାବରେ ପରିଚାଳିତ ହୋଇ ଆସୁଅଛି। ତାପରେ କହିଲା, ଏହା ହେଉଛି ଏକ ପଥ ଯାହାଦ୍ୱାରା ଆମର ନିଜର ଏବଂ ଇତିହାସ ଏବଂ ସାମାଜିକ ସଂରଚନା, ଯେଉଁଟା ସୋସିଆଲ କମ୍ପୋଜିସନ୍ ଯେଉଁଟା ମଧ୍ୟରେ ସମ୍ପର୍କ ଅନ୍ୟ ଲୋକମାନଙ୍କ ଚରିତ୍ରକୁ ଦେଖାଯାଇଥାଏ। ପିଲାମାନେ, ଭାବୁଛି ଆଜିର କ୍ଲାସ୍ଟା ଆମେ ଏଇଠି ସାରିବା। ଦେନ୍ ଆମେ ସବୁ ତାଙ୍କ ମତ ସଂଜ୍ଞା ଦେଖିବା। ବଢ଼ିଆ ବଢ଼ିଆ ସଂଜ୍ଞା ସବୁ ଅଛି, ବଢ଼ିଆ ବଢ଼ିଆ ସଂଜ୍ଞା ଅଛି, ଡେଫିନେସନ୍ ଗୁଡ଼ିକ ଆମେ ସବୁ ଦେଖିବା, ମନେ ରଖିବା, ଏଇଟା ପରୀକ୍ଷାରେ ଲେଖିବା ମଧ୍ୟ। ତ ଆଜିର କ୍ଲାସ୍ଟା ଏତିକି ଥାଉ। ଆପଣଙ୍କୁ ଜଣେଇଦେଲି କି ଆମେ ସୋସିଓଲୋଜି କ୍ଲାସ୍ କରିବା, ବିଭିନ୍ନ ପ୍ରକାର ଇଲେକ୍ଟିଭ୍, କମ୍ପଲସରି ସବୁ କ୍ଲାସ୍ ହେବ ଏକେ ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସମସ୍ତ ଡାଉଟ୍ କ୍ଲିୟର୍ ହେବ, ସମସ୍ତେ ଭଲ ରେଜଲ୍ଟ କରିବେ ମୋର ଆଶା। ସମସ୍ତେ ଭଲ ରେଜଲ୍ଟ କରିବା 100% ଗ୍ୟାରେଣ୍ଟି ମୋରି, ବୁଝିଲେ? ତ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିଲେ, ତ ସେମାନେ ଅନ୍ୟ ସାଙ୍ଗମାନଙ୍କ ପଠାଇ ଦିଅନ୍ତୁ ଯେଉଁମାନେ ସୋସିଓଲୋଜି ଅନର୍ସ ନେଇଛନ୍ତି। ତ ଆଶା କରେ ଭିଡ଼ିଓ ସମସ୍ତେ ଭଲ ହେଇଥିବ। ତ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ କେବଳ ଏହିପରି ଷ୍ଟଡି ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।